ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଚନ୍ଦ୍ର ମହାଦଶାରେ ରାହୁଙ୍କ ଅନ୍ତର ବା ରାହୁ ମହାଦଶାରେ ଚନ୍ଦ୍ରଙ୍କ ଅନ୍ତର ଯଦି ଚାଲିଛି, ଇଏ କୌଣସି ପ୍ରକାରର ଶୁଭ ହୋଇନଥାଏ। ଯେତେବେଳେ ଚନ୍ଦ୍ର ହେଉଛନ୍ତି ଗୋଟେ କ୍ଲିନ୍ ହାର୍ଟ, ପୁରା କ୍ଲିଅର, ପୁରା ଗୋଟେ ମାନେ ଯେମିତିକି ସୁନ୍ଦର ଭାବରେ ଚନ୍ଦ୍ରମାକୁ ଦେଖିଛନ୍ତି ନା, ପୂର୍ଣ୍ଣିମାର ଚନ୍ଦ୍ରମାକୁ କେତେ ସୁନ୍ଦର, ମାନେ ଶୀତଳ ଆଲୋକ, ଥଣ୍ଡା, ଆଉ ତାଙ୍କୁ ଆମେ ମାର ଆଖ୍ୟା ଦେଇଛନ୍ତି। ରାହୁ ହେଉଛନ୍ତି ଛଳନା, ଛୁପିକି ରହିବା, ସାଜିଶ କରିବା। ଇଏ ଯେତେବେଳେ ଗୋଟେ କ୍ଲିନ୍ ଜିନିଷ ସହିତ ଗୋଟେ ବହୁତ ମଇଳାଟା ଆସିଥାଏ, ତ ସେ କ୍ଲିନ୍ଟା ମଇଳା ହେଇଯାଇଥାଏ। ଚନ୍ଦ୍ର ହେଉଛନ୍ତି ମନର କାରକ। ରାହୁ ଏତେ ଡିଷ୍ଟର୍ବ କରେଇବେ, ଆପଣ ଠିକ୍ ଟ୍ରାକ୍ରେ ଯାଉଥିବେ, ଚନ୍ଦ୍ରମାଙ୍କ ସହିତ ରାହୁ ଆସିଗଲେ ଆପଣଙ୍କର ଦିଗ ସେ ସାଇଡ୍ କରିନେବେ। ଯଦି ଆପଣ ଆଧ୍ୟାତ୍ମିକ ଚେତନା ଭିତରେ ନାହାନ୍ତି, ଆପଣଙ୍କର ଭଗବାନଙ୍କର ଶରଣରେ ନାହାନ୍ତି, କୌଣସି ପୂଜା ପାଠ ଧ୍ୟାନରେ ନାହାନ୍ତି, ସତରେ ନାହାନ୍ତି, ତେବେ ଚନ୍ଦ୍ରରେ ରାହୁ, ରାହୁରେ ଚନ୍ଦ୍ର ଆପଣଙ୍କର ଲାଇଫକୁ ପୁରା ଡିଷ୍ଟ୍ରୟ କରିଦେବେ। ବହୁତ ଡିଷ୍ଟର୍ବ। ଷ୍ଟୁଡେଣ୍ଟ ମାନେ ବିଲକୁଲ ପାଠ ପଢ଼ିବାକୁ ଇଚ୍ଛା କରିବେନି, ଯେଉଁମାନେ କାର୍ଯ୍ୟ କରୁଥିବେ କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ଏମିତି ଗୋଟେ କାର୍ଯ୍ୟ ସେ କରେଇ ଦେବେ ରାହୁ, ଯେଉଁଥିରେ କି ଆପଣଙ୍କର ଟ୍ରାକ୍ ଚେଞ୍ଜ କରିବେ ଏବଂ ତାକୁ ନେଇ ଆପଣଙ୍କୁ ସେ ଦଣ୍ଡ ଦେବେ। ତେଣୁ ଯଦି ଆପଣଙ୍କର ବିଶେଷ ଭାବରେ ରାହୁରେ ଚନ୍ଦ୍ର ଚାଲିଛନ୍ତି ବା ଚନ୍ଦ୍ରରେ ରାହୁ ଚାଲିଛନ୍ତି, ଆପଣ କ'ଣ କରିବେ? ବୁରା, ଯେଉଁଟାକି ଚିନିଟା ହେଉଛି ଖଣ୍ଡ ଖଣ୍ଡ ଥାଏ, ବୁରା ମାନେ ଯେଉଁଟାକି ପାଉଡର ଗୁଣ୍ଡଟା, ମିଠାଟା, କିନ୍ତୁ ବୁରାଟା ଆସେ ନା, ବୁରାଟା ଏଟାକୁ ବୁରା କୁହାଯାଏ। ଚିନିକୁ ଗୁଣ୍ଡ କରି କରିବେନି, ସେଟା ଆଖୁରୁ ହିଁ ହେଇଥାଏ ବୁରାଟା, ଧଳା ଧଳା ଏବଂ ମିଠା ଥାଏ ସେଟା। ସେ ହେଉଛନ୍ତି ଚନ୍ଦ୍ରମା। ଯେଉଁଠି ସବୁ ସର୍ପମାନେ ଯାଉଛନ୍ତି ଦେଖିବେ, ଯଦି ନଜରରେ ଆସିଲା ବା ଯେଉଁଠି ସର୍ପ ସବୁ ତାଙ୍କର ଜଙ୍ଗଲରେ ରହୁଛନ୍ତି, ଆପଣ କିଛି ଜଙ୍ଗଲ ଆଡ଼େ ଯାଉଛନ୍ତି କ'ଣ, ଆପଣ ଯେତେବେଳେ ଜଙ୍ଗଲକୁ ଯାଉଛନ୍ତି ବା କୌଣସି ଜଙ୍ଗଲ ଦେଇକି ଆପଣ ଯିବାର ଅଛି, ଜଙ୍ଗଲରେ ସର୍ପମାନେ ରହନ୍ତି। ଏବେ ତ ବର୍ଷା ଦିନ ଆସିଲାଣି, ସେ ତ ଅଣ୍ଡା ଦେବେ, ତାଙ୍କର ସବୁ ଛୁଆ ସବୁ ହବ। ଏବେ ତାଙ୍କର ବହୁତ ସର୍ପ ଏଇ ସମୟରେ ଅଣ୍ଡା ଦିଅନ୍ତି ନା। ତ ଯଦି ଆପଣ ଜାଣୁଛନ୍ତି କେଉଁଠି ଏଠି ସର୍ପର ଏଠି ତାର ହୁଙ୍କା ରହୁଛି କି ଏଠି ସର୍ପ ରହୁଛନ୍ତି, ଦିନ ବେଳା କେତେବେଳେ ଆପଣ ସେପଟେ ଯାତ୍ରା ଯାଉଛନ୍ତି, ବହୁତ ମାନେ ଯିବା ଆସିବା ବାଟରେ ବି କେଉଁଠି ଟିକେ ଗଛଲତା ବହୁତ ହେଇଯାଇଛି, ସେଠି ଯଦି ଆପଣ ଜାଣିଛନ୍ତି ଏଇ ଜାଗାରେ ସର୍ପ ରହୁଛନ୍ତି କ'ଣ, ଆପଣ ଯିବା ସମୟରେ ଜଙ୍ଗଲରେ ଦେଇକି ଆପଣ କୁଆଡ଼େ ଯାଉଛନ୍ତି, ସେ ବୁରାକୁ ଆପଣ କ'ଣ କରିବେ, ହାତରେ ନେଇଯିବେ। ଆପଣଙ୍କର କ'ଣ କରିବେ, ଏଇ ଆଙ୍ଗୁଠିକୁ ଲଗେଇବେନି, ଏଇ ଆଙ୍ଗୁଠିରେ ଏମିତି ଏମିତି କରି ପକେଇକି ଯିବେ, ଯେମିତି ଆମେ ମୁରୁଜ ପକାନ୍ତି ନା, ସେମିତି ସେମିତି କରି ଆପଣ ବୁରା ପକେଇଦେବେ। ଦେଖନ୍ତୁ, ସର୍ପ ହେଉଛନ୍ତି, ଆମେ କାହିଁକି ବୁରାଟା ଦବା ରାହୁଙ୍କୁ, ବୁରାଟା କାହିଁକି ଆମେ ସର୍ପଙ୍କୁ ଦବା? ଦେଖନ୍ତୁ, ସେଇ ଜାଗାରେ ଆପଣ ଶାନ୍ତ କରେଇବେ ଚନ୍ଦ୍ରମାଙ୍କ ସହିତ। ଯେତେବେଳେ ରାହୁ ଆସିଲେ, ରାହୁଙ୍କ ସହିତ ଚନ୍ଦ୍ରମା ଆସିଲେ, ଯେତେବେଳେ ବହୁତ ଡିଷ୍ଟର୍ବାନ୍ସ ହୁଏ, ସେତେବେଳେ ବହୁତ ଅଚାନକ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟକୁ ବିଗାଡ଼ି ଦେବେ, ମାନସିକ କଷ୍ଟ ଦେଇଦେବେ, ଏମିତି ଗୋଟେ ଡିଷ୍ଟର୍ବ କରିଦେବେ ଯେଉଁଟାକି ଆପଣ କେବେ ସ୍ୱପ୍ନରେ ଭାବିନଥିବେ। ବୁରା ହେଉଛନ୍ତି ଚନ୍ଦ୍ରମା, ସର୍ପ ହେଲେ ରାହୁ। ଯଦି ଆମେ ବୁରାଟା ସର୍ପଙ୍କୁ ଦବା, ସେ ଜାଗାରେ ରାହୁ ଶାନ୍ତ ହେବେ। ସର୍ପ ହେଉଛନ୍ତି ରାହୁ, ଆଉ କେହି ନୁହନ୍ତି। ତେଣୁ ଆମେ ଯଦି ସର୍ପ ଆଉ ସର୍ପଙ୍କୁ ଜମା ମାରିବେନି। ଆପଣଙ୍କୁ ଯଦି ସର୍ପ ଘରେ, ସାପ ଯଦି ଆପଣଙ୍କର ଘରେ ପଶିଗଲା କି ଆପଣ ଦେଖିଲେ କି ବହୁ ଭୟଙ୍କର ସର୍ପ, ଆପଣ ସ୍ନେକ୍ ହେଲ୍ପଲାଇନ୍ ଅଛନ୍ତି, ତାଙ୍କୁ ଡାକିକି କେମିତି ପ୍ରକାର ଦେବେ। ତାଙ୍କୁ ବାଡ଼େଇବା, ମାରିବା, ସେଟା କରିବା ଦ୍ୱାରା ରାହୁ ଜାତକରେ ରାହୁ କେତୁ ବହୁତ ଖରାପ ହେଇଯିବେ। କାଳ ସର୍ପର ଜାତକ ତ ଆହୁରି ବିଷାକ୍ତ, ମାନେ ବିଲକୁଲ ନାହିଁ, ମାରିବେନି, ବିଲକୁଲ ମାରିବେନି। ସେ ବି ଏମିତି କାମୁଡ଼ିବେନି, ସେମାନେ ସେ ଯୋଗ ନଥିଲେ ସେମାନେ କାହିଁ କାମୁଡ଼ା କାମୁଡ଼ି ବି କରିବେନି କିଛି। ଆପଣ ସର୍ପଙ୍କୁ ବିଲକୁଲ ମାରିବେନି, ବୁରା ଦେବେ। ଦେଲେ ଯେଉଁମାନଙ୍କର ଏଇ ଦଶା ଚାଲିଛି ସେଟା ହେଲା। ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କର ଜାତକରେ ଚନ୍ଦ୍ରମାଙ୍କ ସହିତ ଆଉ କୌଣସି ବି ଗ୍ରହ ଥାଆନ୍ତୁ ନା କାହିଁକି, ଯଦି ଚନ୍ଦ୍ରମାଙ୍କ ସହିତ ରାହୁ ରହିଛନ୍ତି ବା ଚନ୍ଦ୍ରମାଙ୍କ ସହିତ ସପ୍ତମରେ ରାହୁ ରହିଛନ୍ତି, ତେବେ ମଧ୍ୟ ଏ ପ୍ରଭାବଟି ପଡ଼ିଥାଏ। ତେଣୁ ଚନ୍ଦ୍ରମାଙ୍କ ସହିତ ସପ୍ତମରେ ରାହୁ, ଚନ୍ଦ୍ରମାଙ୍କ ସହିତ ରାହୁ, ରାହୁ ଅନ୍ତରରେ ଚନ୍ଦ୍ର, ଚନ୍ଦ୍ରମାଙ୍କ ଅନ୍ତରରେ ରାହୁ, ଏମାନଙ୍କ ପାଇଁ ଏ ଉପାୟ କରିବେ। ଆପଣ ଦେଖିବେ ଆପଣଙ୍କର ମାନସିକ ସ୍ଥିତି କେତେ ଷ୍ଟ୍ରଙ୍ଗ ହେଇଯିବ, ଆପଣ କେତେ ଉଦାସରୁ ବାହାରି ଆସିବେ, ଆପଣ କେତେ ଫ୍ରିଡମ୍ ପାଇବେ, ଆପଣ କେତେ ଫ୍ରି ହେବେ, ଆପଣଙ୍କର ବନ୍ଧନର କଷ୍ଟ ଦୂର ହେବ। ଦେଖିବେ।
ବହୁତ କିଛି ଭୟ ଭିତରୁ ଆପଣ ବାହାରି ଯିବେ। କୌଣସି ପ୍ରକାର ରାହୁ ଆପଣଙ୍କୁ କଷ୍ଟ ଦେଇପାରିବେନି କି ଚନ୍ଦ୍ର ଆଉ ପୀଡ଼ିତ ଅବସ୍ଥାରେ ରହିବେ ନାହିଁ। ସେଥିପାଇଁ ପରା ବୁରାଟା ତାଙ୍କୁ ଆମେ ଖାଇବାକୁ ଦେଇଦେଲେ। ତେଣୁ ଯେଉଁଠି ସର୍ପ ଜାଣିଛନ୍ତି କି ଜଙ୍ଗଲ ଦେଇକି ଯାଉଛନ୍ତି, ପକେଇ ଦେଇକି ଯିବେ। ଯେଉଁଠି ଏବେ ଜାଣିବେ, ଯଦି ଜାଣିଛନ୍ତି ତ ସେସବୁ ମଇଳା ଜାଗା, ଗଛ ଲତା ଅଛି, ସେଠି ପକେଇ ଦେଇକି ଯିବେ। ବାସ୍, ବହୁତ ଭଲ ରେମେଡି କରିକି ଦେଖନ୍ତୁ, ବହୁତ ଶୁଭ ଫଳ ପାଇବେ। କିନ୍ତୁ ସର୍ପକୁ କେବେ ମାରିବେ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।